ଘଟଗାଁ ମା ତାରିଣୀ ମନ୍ଦିର ଦୁର୍ନୀତି ଖବର ପ୍ରସାରଣ ପରେ ମିଛ କହି ଧରା ପଡିଲେ ଦେବୋତ୍ତର ନିରୀକ୍ଷକ। ଚାଲିଥିବା ପିସି କାରବାରରେ ଦେବୋତ୍ତର ବିଭାଗୀୟ ଅଧିକାରୀ ଓ ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ସମ୍ପୃକ୍ତି ଥିବା ମନ୍ଦିର ପୂଜକମାନେ ଅଭିଯୋଗ କରିସାରିଛନ୍ତି। ଏବେ ସାରା ଜିଲ୍ଲାରୁ ପ୍ରତିକ୍ରିୟା ଆସୁଥିବା ବେଳେ ଦେବୋତ୍ତର ନିରୀକ୍ଷକ ତ୍ରିଲୋଚନ ନାୟକ ବଡ଼ ଖବରକୁ ମିଛ କହି ଧରା ପଡ଼ିଛନ୍ତି।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ସେ କଣ ଗୋଟେ ସାର୍ ଚାଞ୍ଚଲ୍ୟକର କଥା ଆସିଲା ଏବେ।
ହଁ।
ଏ ଯୋଉ ଆପଣ ସାର୍ ମତେ କହିଥିଲେ ଏ ଯୋଉ ଘଟଣାର ତଦନ୍ତ ହବ ବୋଲି ଯୋଉ ମତେ କହିଥିଲେ।
ହଁ।
ମୁଁ ଏବେ ଆସିଥିଲି ସେଇ ଉପରେ ଗୋଟେ ବାଇଟ୍ ନେବା ପାଇଁ, ମତେ କଣ ଜୁଲି ଅପା ଆମର ଯୋଉ ରଞ୍ଜିତା ରାଉତ।
କିଏ?
ଏଇ ଯୋଉ ଆମର ରଞ୍ଜିତା ରାଉତ ଅଛନ୍ତି ଘଟଗାଁର ଆଜ୍ଞା।
ହଁ।
ସିଏ ଗୋଟେ ମତେ ଆଜ୍ଞା ଚିଠି ବର୍ତ୍ତମାନ ଦଉଛନ୍ତି ଯେ ଆପଣ 2020 ମସିହାରେ ଏହାର ଅଲରେଡି ତଦନ୍ତ କରିସାରିଛନ୍ତି ବୋଲି।
ହଁ, ସିଏ ମତେ ଗୋଟେ ଦେଇଥିଲେ ପରା, ମୁଁ ସେ ରିପୋର୍ଟ କରିଛି।
ଆଉ ପୁଣି କଣ ତଦନ୍ତ କରିବେ ଆଜ୍ଞା? ମତେ କହିଲେ ପୁଣି କେମିତି ମତେ କହିଲେ ସେଦିନ ତଦନ୍ତ କରିବେ ବୋଲି?
ଏ? ଏବେ ଯୋଉ ଇଏ ହେଲେ ତା ଉପରେ ଆଉ ଗୋଟେ ତଦନ୍ତ ହେବନି?
ମାନେ କଣ ତଦନ୍ତ ହବ? ସେତେବେଳେ ସେଇ ସେମ୍ ମ୍ୟାଟରରେ ଆଜ୍ଞା ତଦନ୍ତ ହେଲା, ପୁଣି ନ୍ୟୁଜ ବାହାରିଲା ବୋଲି ଆଉ ଥରେ ତଦନ୍ତ ହବ, ପୁଣି ରିପୋର୍ଟଟା ଶୋଇପଡିବ ଲାଗିବ।
ନାଇଁ, ସେ ସେମ୍ ମ୍ୟାଟର ନୁହଁ, ସେଟାକ ସେ ଏଲିଗେସନ ଦେଇଥିଲେ ଆପଣଙ୍କର ଇଏ ଆନନ୍ଦ ସିଂ ବିରୁଦ୍ଧରେ।
ଆଜ୍ଞା। ସିଏ ବା ଚିଠିଟାରେ ଲେଖିଛନ୍ତି ସିଧା ଯେ ହଉଛି ଏଇ ଆନନ୍ଦ ସିଂ ରାଜୁ ପଟ୍ଟନାୟକ ଆକାଉଣ୍ଟକୁ ଯୋଉ ପଇସା ଆସିଛି ତା ବାବଦରେ ଦେଇଥିଲେ।
ଏଇଟା ହେବ ଆପଣଙ୍କର। ସେଇଟା ରାଜୁ ପଟ୍ଟନାୟକ ଇଏର ଦେଇନାହାନ୍ତି।
ଯେ ଆପଣ ପୁଣି କେବେ ତଦନ୍ତ ହବ ଆଜ୍ଞା ଏହାର?
ମୁଁ କାଲି ପଚାରିକି ଆପଣଙ୍କୁ କହିବି।
ମାନେ କିଛି ଏବେ ହବାର ଅଛି ନା ଆସିବାର ଅଛି?
ନାଇଁ, ହେବ ସେଟା, କିନ୍ତୁ ଆଗରୁ ଏଲିଗେସନ ଯାଇଛି, ବୁଝିଲେ ନା?
କେମିତି କହିବୁନି? ଆଜ୍ଞା, ତାର କଣ ରିପୋର୍ଟ ଆଜ୍ଞା ଆସିଲା?
ଏଇ
ତାର ରିପୋର୍ଟ କଣ ଆସିଲା ଆଜ୍ଞା?
ରିପୋର୍ଟ ତ ସେଇଆ ହେଇଛି, ସେ ଇଏ 1,70,000 ନେଇଛି, ଆଉ 3 ଜାଗାରେ 5% ଦିଆ ହେଇଛି, ସେଗୁଡ଼ା ସବୁ ଲେଖା ହେଇଛି।
ସେଟା ସତ ନା ଆଜ୍ଞା ମିଛ? ଯୋଉ ଇନକ୍ୱାରିରେ ଆପଣଙ୍କର କଣ ବାହାରିଲା, ସତ ବାହାରିଲା ନା ମିଛ ବାହାରିଲା?
ନାଇଁ, 1,70,000 ନେଇଛି ବାହାରିଛି, ଆଉ ସେଟା ସତ।
ସତ। ଆକ୍ସନ ପୁଣି କଣ ନେଲେ ଆଜ୍ଞା ତାପରେ?
ହୁଁ। ସେଟା ଲେଖା ହେଇଛି ନିଆଯାଉ ବୋଲି।
ନିଆଯାଉଛି, କିଏ ନବ ଆଜ୍ଞା ସେ ଆକ୍ସନ ଟା?
ସେଟା କମିଶନର ନେବେ ନା ଆଜ୍ଞା, ଆମେ କଣ କରିବୁ, ମୁଁ ନେଇପାରିବି?
ଆପଣ ଆକ୍ସନ ନିଆଯାଉ ବୋଲି କେତେ ଦିନ ହେଲା ଲେଖିକି ଦେଲେଣି ଆଜ୍ଞା?
ମୁଁ ଦେଇଦେଲିନି, 2021। 2021ରୁ ଦେଲିନି।
ମାନେ 2021ରୁ ମାନେ ଭୁଲ ହେଇଛି, ଆପଣ ଆକ୍ସନ ନିଅନ୍ତୁ ବୋଲି କହିଛନ୍ତି, କିନ୍ତୁ କମିଶନର ବର୍ତ୍ତମାନ ପର୍ଯ୍ୟନ୍ତ ଆକ୍ସନ ନଉନାହାନ୍ତି।
ସେଇଟା ପଡିଛି ଅଫିସରେ, ତାପରେ କଣ କରିବେ ଆଉ ନିଆଯିବ।
ଆଜ୍ଞା, ଯଦି ଆଜ୍ଞା ଜଣେ ଭୁଲ କରିଥିବା ଲୋକକୁ ଗୋଟେ ବର୍ଷ ଦେଢ ବର୍ଷ ଆଜ୍ଞା ଛାଡି ଦିଆହଉଛି, ଭୁଲ କରିଛି କିନ୍ତୁ ଆହୁରି ଖା ବୋଲି ଛାଡି ଦିଆହଉଛି ଆଜ୍ଞା। ଏଇଟା ଆଜ୍ଞା ସିଧାସଳଖ ଗୋଟେ ବୁଝାମଣା ଆଜ୍ଞା ହେଇଛି ଦେବୋତ୍ତର ବିଭାଗ ଆଉ ତାରିଣୀ ମନ୍ଦିର କର୍ତ୍ତୃପକ୍ଷ ଭିତରେ ଗୋଟେ ସିଧାସଳଖ ବୁଝାମଣା ଆଜ୍ଞା।
ନାଇଁ, ସେ କଥା ନାଇଁ, ସେମିତି କିଛି ନୁହଁ ଯେ।
ଆଉ ନାଇଁ ଯଦି ଆଜ୍ଞା ଆପଣ ନିଜେ କୁହନ୍ତୁ, ଆପଣ ଦେବୋତ୍ତର ଇନ୍ସପେକ୍ଟର, ଆପଣ କହୁଛନ୍ତି ଯେ ଆପଣ ଏ ଯୋଉ ଘଟଣା ଘଟିଛି ତା ଉପରେ ଆପଣ ଇନକ୍ୱାରି କରିକି ରିପୋର୍ଟ ଦେଇଛନ୍ତି ଭୁଲ ହେଇଛି ଆଉ ଆକ୍ସନ ନିଆଯାଉ, କିନ୍ତୁ ଗୋଟେ ବର୍ଷ ହେଲାଣି ଆପଣଙ୍କର ତା ଉପରେ ଆକ୍ସନ ନିଆ ହଉନି, ତ ତାର ମାନେ କଣ ଆଜ୍ଞା?
ହଁ, ଟିକେ କହିବି।
ଆଜ୍ଞା।
ବୁଝିକି କହିବି।
ଏନେଇ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଲାଇଭ୍ରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଯେଉଁ ଖବର ସାମ୍ନାକୁ ଆସୁଛି ଯେ ଦେବୋତ୍ତର ବିଭାଗ ସବୁ ଜାଣିଛି ଏ ଘଟଣା କ'ଣ ଘଟିଛି ଏବଂ ପିସି କାରବାର ହେଉଛି, 1,70,000 ଟଙ୍କା ଆକାଉଣ୍ଟକୁ ଯାଉଛି, ଇଏ ସବୁ ବିଷୟରେ ଜାଣିଛି। ତାପରେ 2021ରେ ତଦନ୍ତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ତଦନ୍ତ କରାଯାଇ ନାହିଁ ଏବଂ କାହିଁକି ତଦନ୍ତ କରାଯାଉ ନାହିଁ?
ସମୀର, ପ୍ରଥମେ ମୁଁ ସୂଚେଇ ଦେବା ପାଇଁ ଚାହିଁବି, ଯେମିତି ମନ୍ଦିରର ପୂଜକ ମା ତାରିଣୀ ମନ୍ଦିରରେ ହେଉଥିବା ଦୁର୍ନୀତିରେ ସିଧାସଳଖ ଭାବରେ ଦେବୋତ୍ତର ବିଭାଗର ଯିଏ ଅଛନ୍ତି ଅଧିକାରୀ, ଯେମିତି କମିଶନର ହୁଅନ୍ତୁ, ସହକାରୀ କମିଶନର ହୁଅନ୍ତୁ, ଇନ୍ସପେକ୍ଟର ହୁଅନ୍ତୁ, ସମସ୍ତଙ୍କର ସମ୍ପୃକ୍ତି ଅଛି। ତା ସହିତ ନେତା ମନ୍ତ୍ରୀ ମାନଙ୍କର ବି ସମ୍ପୃକ୍ତି ଅଛି, ସେ ବାବଦରେ କହିସାରିଛନ୍ତି। ତା ସହିତ ଯିଏ ବିଧାୟକ ଥିଲେ ଗତକାଲି ସିଏ ମଧ୍ୟ ଆମକୁ ପ୍ରତିକ୍ରିୟା ରଖିଛନ୍ତି, ସରକାର ମଧ୍ୟ ଏ ବାବଦରେ ସମ୍ପୂର୍ଣ୍ଣ ଭାବରେ ଜାଣିଛନ୍ତି। ତେବେ ଏଇଠି ପ୍ରଶ୍ନ ଉଠୁଛି, ଇଏ ସବୁ ମିଲିଭଗତରେ ହଉଛି, ଯାହାର ପ୍ରମାଣ ଆଜି ଅଡିଓ ସ୍ପଷ୍ଟ କରୁଛି ଯେ ତାରିଣୀ ମନ୍ଦିରରେ ହଉଥିବା ଦୁର୍ନୀତି ମିଲିଭଗତରେ ହଉଛି ଏବଂ ସମସ୍ତଙ୍କର ଏଠି ଭାଗ ଅଛି। ଏଇ ଯୋଉ ଅଡିଓରେ ଯେମିତି ଆମେ ସିଧାସଳଖ ତାକୁ ବୁଝେଇ ଦେବା ପାଇଁ ଚାହିଁବା ଯେ ଯୋଉ ଖବରକୁ ଆମେ ଲଗାତାର ଗତ କିଛି ଦିନ ହବ ଆମେ ପ୍ରସାରଣ କରି ଚାଲିଛନ୍ତି ଯେ ମା ତାରିଣୀ ମନ୍ଦିରରେ ବ୍ୟାପକ ଦୁର୍ନୀତି ହଉଛି। ତ ଏ ସମ୍ବନ୍ଧରେ ଯେତେବେଳେ ଘଟଗାଁର ଜଣେ ସୂଚନା ଅଧିକାରୀ କର୍ମୀ ଯିଏକି ହଉଛନ୍ତି ରଞ୍ଜିତା ରାଉତ, ସିଏ 2020 ମସିହାରେ ଏ ସମ୍ବନ୍ଧିତ ତଥ୍ୟ ପାଇଥିଲେ ଏବଂ ପ୍ରଥମେ ସିଏ ଏ ବାବଦରେ ଗୋଟେ ପିଟିସନ ଦେଇଥିଲେ ଦେବୋତ୍ତର ବିଭାଗକୁ ଏବଂ 2021 ମସିହାରେ ଏହାର ତଦନ୍ତ ହେଇଥିଲା।
ନିଜେ ଯୋଉ ଇନ୍ସପେକ୍ଟରଙ୍କ ସହିତ ଆମେ କଥା ହଉଛନ୍ତି ତ୍ରିଲୋଚନ ନାୟକ, ସେ ନିଜେ ଆସିଥିଲେ, ତଦନ୍ତ କରିଥିଲେ, ଯିଏ ଅଭିଯୋଗକାରୀ ତାଙ୍କଠାରୁ ମଧ୍ୟ ତାଙ୍କ ଅଭିଯୋଗକୁ ନେଇଥିଲେ ଏବଂ ତାଙ୍କ କହିବା କଥା ସେ ତଦନ୍ତରେ ସେତେବେଳେ ଯୋଉ ଏ ବିଷୟରେ ତଦନ୍ତ ହେଇଥିଲା ଏବଂ ସେତେବେଳେ ସ୍ପଷ୍ଟ ହେଇଥିଲା ଯେ ଆନନ୍ଦ ସିଂଙ୍କ ପୁଅଙ୍କ ଆକାଉଣ୍ଟକୁ ପଇସା ଯାଇଛି ଏବଂ ବ୍ୟାପକ ଅଲଗା ସବୁ ବି ହେରଫେର ହେଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, ସେତେବେଳେ ଇନ୍ସପେକ୍ଟର ତଦନ୍ତ କଲେ ଏବଂ ସବୁ ତଥ୍ୟ ପ୍ରମାଣ ପାଇଲେ ଏବଂ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଏବଂ ଯୋଉମାନେ ଦୋଷୀ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ସେ କମିଶନରଙ୍କୁ ମଧ୍ୟ ଲିଖିତ ଭାବରେ ଦେଇଛନ୍ତି, ଯାହା ତାଙ୍କ କଥାରୁ ସ୍ପଷ୍ଟ ହଉଛି। ଏବଂ ଆଉ ଗୋଟିଏ କଥା ମଧ୍ୟ ଏଠି ସିଏ କହିଛନ୍ତି ଯାହା ଯେ ଗୋଟେ ବର୍ଷ ହେଲାଣି ସେ ଆକ୍ସନ ହଉ ବୋଲି ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆକ୍ସନ ନାହିଁ। ଏବଂ ଯେତେବେଳେ ପୁଣି ଗଣମାଧ୍ୟମରେ ଏ ଖବର ପ୍ରକାଶିତ ହୋଇଛି, ଲୁଚି ଯାଇଥିବା ଖବର ଯେତେବେଳେ ବଡ ଖବର ପୁଣି ସାମ୍ନାକୁ ଆଣିଛି ଯେ ମନ୍ଦିରରେ ଏଇଭଳିଆ ଚଞ୍ଚକତା ହଉଛି ଏବଂ ମନ୍ଦିର ମା ତାରିଣୀଙ୍କ ଧନକୁ ଲୁଟ୍ ଚାଲିଛି, ତ ସେତେବେଳେ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ନିଜକୁ ବଞ୍ଚେଇବାକୁ ଯାଇ ପୁଣି ମିଛ କହୁଛନ୍ତି ଦେବୋତ୍ତର ବିଭାଗ, ସେ କେତେ ଥର ତଦନ୍ତରେ ଆସିବେ? ଇଏ ପ୍ରଶ୍ନ ଆମର ରହିଛି ଯେ ଥରେ ଘଟଣାର ତଦନ୍ତ ହେଇସାରିଛି ଏବଂ ଭୁଲ କରିଛନ୍ତି ବୋଲି ପ୍ରମାଣିତ ମଧ୍ୟ ହେଇସାରିଛି ଏବଂ ଆକ୍ସନ ନିଆଯାଉ ବୋଲି ରିପୋର୍ଟରେ ମଧ୍ୟ କୁହାଯାଇଛି, ତେବେ ଆକ୍ସନ ହେଇନି। ତା ଅର୍ଥ ଏଠୁ ସିଧାସଳଖ ଯୋଉ ଉପରିସ୍ଥ ଅଧିକାରୀ ମାନେ ଅଛନ୍ତି, ଯେମିତି ମନ୍ଦିରର ପୂଜକ କୁହନ୍ତୁ, ଯୋଉ ସାଧାରଣ ଲୋକମାନେ, ଯୋଉ ସ୍ଥାନୀୟ ଅଞ୍ଚଳ ଲୋକମାନେ ଯେମିତି ଅଭିଯୋଗ କରୁଛନ୍ତି ଯେ ଏ ଜିନିଷରେ ସିଧାସଳଖ ଭାବରେ ଯୋଉ ବିଭାଗୀୟ ବଡ ବଡ ଅଧିକାରୀ ଅଛନ୍ତି, କମିଶନର ଅଛନ୍ତି, ଯୋଉ ନେତା ମନ୍ତ୍ରୀ ମାନେ ବସିଛନ୍ତି ଭୁବନେଶ୍ୱରରେ, ସମସ୍ତଙ୍କ ପକେଟକୁ ପିସି ଯାଉଛି ଏବଂ ସମସ୍ତଙ୍କ ମିଲିଭଗତରେ ଦୁର୍ନୀତି ଚାଲିଛି ଏବଂ ସିଧାସଳଖ ଭାବରେ ସେଇଥିପାଇଁ ୟାଙ୍କ ଉପରେ ଘଣ୍ଟ ଘୋଡେଇକି ରଖିଛନ୍ତି ସରକାର। ଏବଂ ଗୋଟେ ପ୍ରକାର ଭାବରେ ସରକାର ଏଇଥିପାଇଁ ଘଣ୍ଟ ଘୋଡେଇକି ରଖିଛନ୍ତି ଯେ ତାଙ୍କୁ ଏଠୁ ମୋଟା ଅଙ୍କର ପିସି ମିଳୁଛି ଏବଂ ମା ତାରିଣୀ ମନ୍ଦିରକୁ ଗୋଟେ ଉତ୍ପାଦନ କେନ୍ଦ୍ର କରିଛନ୍ତି ସରକାର, ଯୋଉଥିପାଇଁ କି ସବୁ ଭୁଲ ପରେ ବି ଟ୍ରଷ୍ଟ ବୋର୍ଡକୁ କ୍ଷମା ମିଳୁଛି ଏବଂ 2 ବର୍ଷ ଜାଗାରେ ତାଙ୍କୁ 6 ବର୍ଷ ପର୍ଯ୍ୟନ୍ତ ପରିଚାଳନା ଦାୟିତ୍ୱ ଦିଆଯାଇଛି ଏବଂ ଏଠୁ ଲୁଟ୍ କରିବା ପାଇଁ ସୁଯୋଗ ଦିଆଯାଇଛି। ତେବେ ଆମେ ସିଧାସଳଖ ସମୀର କଥା ହବା, ଯିଏ ଅଛନ୍ତି ସୂଚନା ଅଧିକାରୀ କର୍ମୀ, ତାଙ୍କ ସହିତ ଆମେ କଥା ହବା ଯେ କଣ ସେତେବେଳେ ସେ ଅଭିଯୋଗ କରିଥିଲେ ଏବଂ କେମିତି ତଦନ୍ତ ହେଇଥିଲା ଏବଂ ତାପରେ ଆକ୍ସନ ଯୋଉ ହେଇନି ତା ବାବଦରେ ଆମେ କଥା ହବା। ତ ଏଇ ଯୋଉ ଘଟଣା ଯେମିତି ଆମକୁ ଗତକାଲି କହିଛନ୍ତି ଯେ ଏଣ୍ଡାମେଣ୍ଟ ଇନ୍ସପେକ୍ଟର ଅଛନ୍ତି ତ୍ରିଲୋଚନ ନାୟକ, ଯେ ଏଇ ଯୋଉ ଘଟଣା ଏବେ ବଡ ଖବରରେ ପ୍ରକାଶିତ ହଉଛି ୟା ବାବଦରେ ତଦନ୍ତ କରାଯିବ। ତ ଆପଣ କହୁଛନ୍ତି ଯେ ୟା ବାବଦରେ ଆପଣ ଅଲରେଡି ପିଟିସନ ଦେଇଥିଲେ ଏବଂ ତଦନ୍ତ ହେଇସାରିଛି, ତ ୟାକୁ ନେଇକି ଆପଣ କଣ କହୁଛନ୍ତି?
ତଦନ୍ତ ଏଇଟା ଗୋଟେ ଲାଜ ଲାଗୁଛି ତାଙ୍କୁ। ସେ କହିଲା ପୂର୍ବରୁ ତାଙ୍କୁ ଲାଜ ଲାଗୁନି? 20 ଆମେ 24/2/2020ରେ ଆମେ ପିଟିସନ ଦେଇଥିଲୁ। ସେଇ ଯୋଉ ଏବେ ଯୋଉ ବଡ ଖବରରେ ଯୋଉ ନ୍ୟୁଜ ବାଜୁଛି, ସେଇଟାର ତଦନ୍ତ ପାଇଁ ଆମେ 24/2/2020ରେ ଦେଇଥିଲୁ। ଆମକୁ 5/2, ତାର ବର୍ଷେ ପରେ 5/2/2021ରେ ଆମକୁ ତଦନ୍ତ ପାଇଁ ଡକାଗଲା। ଆମେ ଆମର ସବୁ ପ୍ରମାଣ ତାଙ୍କ ପାଖରେ ଦେଇଥିଲୁ। ଆଜି ବର୍ଷେ ହେଲାଣି ତଦନ୍ତ ନାହିଁ। ତାଙ୍କୁ ଖରାପ ଲାଗିବା କଥା ଯେ ସେ ଯୋଉ ତଦନ୍ତ କଥା କହୁଛନ୍ତି, ପୁନର୍ବାର କୋଉଟାର ତଦନ୍ତ କରାଯିବ? ଆମର ଆଉ ବିଶ୍ୱାସ ନାହିଁ ତାଙ୍କ ତଦନ୍ତ ଉପରେ। ବାକି ରହିଲା ଏ ଫାଇଲ ସେମିତି ଚପା ହବ। ଏଇ ତଦନ୍ତ ଆଳରେ କୋଟି କୋଟି ଟଙ୍କା ସେ ଏଣ୍ଡାମେଣ୍ଟର ସମସ୍ତେ ଏଠୁ ଖାଉଛନ୍ତି।
ନିଶ୍ଚିତ ଭାବରେ ଯେମିତି ତ୍ରିଲୋଚନ ନାୟକ ବି ଆମକୁ ସିଧାସଳଖ କହିଛନ୍ତି ଯେ ତଦନ୍ତ ହେଇଛି ଏବଂ ସେ ରିପୋର୍ଟ ଦେଇ ସାରିଛନ୍ତି, କିନ୍ତୁ ସେ ରିପୋର୍ଟ ପଡିକି ରହିଛି। ସିଧାସଳଖ ତାଙ୍କ ଅଡିଓରୁ ସ୍ପଷ୍ଟ ହଉଛି ରିପୋର୍ଟ ପଡିକି ରହିଛି ଏବଂ କମିଶନର ତାପରେ କୌଣସି ଆକ୍ସନ ନଉନାହାନ୍ତି। ନିଜେ ଦେବୋତ୍ତର ବିଭାଗର ଯିଏ ଅଛନ୍ତି ନିରୀକ୍ଷକ, ସେ ଆମକୁ କହିଛନ୍ତି। ୟାକୁ ନେଇକି କଣ କହୁଛନ୍ତି?
ରକ୍ଷକ ଯୋଉଠି ଭକ୍ଷକ ସାଜେ, ଆମେ ଆଉ କାହାକୁ କଣ କହିବୁ? ସେ ତ ରକ୍ଷକ, ନିଜ ମନ୍ଦିରର ରକ୍ଷକ ସିଏ କିନ୍ତୁ ଗୋଟେ ଭକ୍ଷକ। ତାଙ୍କ ଅର୍ଥ ଏଇଠୁ ଯୋଉ ମନ୍ଦିର ହୁଣ୍ଡି ଗଣତି ହଉଛି, ଯୋଉ କୋଟି କୋଟି ଟଙ୍କା ତାଙ୍କ ଆକାଉଣ୍ଟକୁ ସବୁ ଯାଉଛି, ପଇସା ଯାଉଛି, କରୁଛି, ସେମାନେ ସବୁ ଖାଉଛନ୍ତି। ୟା ତଦନ୍ତ କିଛି ହବନି। ଆମେ ଯେତିକି ଜାଣିଛୁ, ସେ ଯୋଉ କହୁଛନ୍ତି ତଦନ୍ତ ତଦନ୍ତ ତଦନ୍ତ, କିଛି ହବନି। ତଦନ୍ତ ଆଳରେ ପୁଣି ଲକ୍ଷ ଲକ୍ଷ ଟଙ୍କା ଏଠୁ ଆଙ୍କ ମନ୍ଦିରରୁ ଇଏରୁ ଯିବ। ଆଉ ଯଦି ତଦନ୍ତ ହେଇଥାନ୍ତା, ଏମାନେ ଟ୍ରଷ୍ଟ ବୋର୍ଡରେ ଏମାନେ ଏତେ ଦୋଷୀ ପୁରା ପ୍ରମାଣିତ ହେଲା ପରେ ମଧ୍ୟ ତାଙ୍କୁ କେମିତି ରଖାଯାଇଛି? ତେଣୁ ତଦନ୍ତର ଉପରେ ଆମର ଆଉ ବିଶ୍ୱାସ ନାହିଁ।
ତ ତଦନ୍ତ ହବ ବୋଲି ଇଏ କହିବାର ମାନେ କଣ ରହୁଛି? ଇନ୍ସପେକ୍ଟରଙ୍କର, ଯେ ଦେବୋତ୍ତର ନିରୀକ୍ଷକ ଅଛନ୍ତି, ତାଙ୍କର କହିବାର ମାନେ କଣ ଯେ ତଦନ୍ତ ହବ? ୟା ଦ୍ୱାରା କଣ ଗଣମାଧ୍ୟମକୁ ରୋକାଯାଇ ପାରିବ? ୟା ଦ୍ୱାରା କଣ ସେ ଭାବୁଛନ୍ତି ବଡ ଖବରର ଯୋଉ ପ୍ରୟାସ ରହିଛି ମା ତାରିଣୀ ମନ୍ଦିରରୁ ଦୁର୍ନୀତି ହଟେଇବା ପାଇଁ, ୟାକୁ କଣ ରୋକାଯାଇ ପାରିବ?
ଲୋକମାନଙ୍କୁ ଭୁଲଉଛନ୍ତି, ଭୂତଉଛନ୍ତି, ଇଏ କରୁଛନ୍ତି, ଏଇ ଟାଇପର କହିକି ଆମେ ଲୋକମାନଙ୍କ ସାମ୍ନାରୁ ଖସିଯିବୁ କିମ୍ବା ନ୍ୟୁଜ ଚ୍ୟାନେଲ ସାମ୍ନାରୁ ଆମେ ଖସିଯିବୁ। ଏଇଟା ହେଲା ତାଙ୍କର ପ୍ରକୃତ ରୂପ, ଯୋଉଟା କି ଲୋକମାନେ ଏବେ ବଡ ଖବର ମାଧ୍ୟମରେ ଜାଣିବେ। ଆଉ
ତେବେ ଗୋଟେ କଥା ଉଠୁଛି ସମୀର, ଏଠି ଯେତେବେଳେ ଗୋଟିଏ ଘଟଣା ହେଇଛି, ଯୋଉଟା ଗୋଟେ ଦୁର୍ନୀତି ହେଇଛି, ସେ ବାବଦରେ ପିଟିସନ ପଡିସାରିଛି ଏବଂ ତା ବାବଦରେ ତଦନ୍ତ ମଧ୍ୟ ହେଇସାରିଛି। ତେବେ ଯେତେବେଳେ ଖବର ପ୍ରସାରଣ କରୁଛି ବଡ ଖବର ଲଗାତାର ଭାବରେ, ଯେତେବେଳେ ସବୁ ପ୍ରମାଣ ତଥ୍ୟକୁ 4.5 କୋଟି ଓଡ଼ିଆଙ୍କ ପାଖରେ ରଖୁଛି।
କିନ୍ତୁ ଯୋଗେଶ, ସବୁଠୁ ବଡ କଥା ଯେ ତଦନ୍ତ ହୋଇଥିଲା ଏବଂ ଯେତେବେଳେ ଦୋଷୀ ଯିଏ ସିଏ ମଧ୍ୟ ଯୋଉ ଧରା ପଡ଼ିଥିଲା, ତାପରେ କାହିଁକି କାର୍ଯ୍ୟାନୁଷ୍ଠାନ ହେଲା ନାହିଁ? କାହା ଚାପ ରହିଲା କି? ଏ ସବୁଠୁ ବଡ଼ ପ୍ରଶ୍ନ।
ନିଶ୍ଚିତ ଭାବରେ ସମୀର, ଯେମିତି ଯାହା ଦେବୋତ୍ତର ନିରୀକ୍ଷକ ଆମକୁ କହୁଛନ୍ତି ଯେ ତଦନ୍ତ ହେଇଥିଲା ଏବଂ ଯିଏ ଦୋଷୀ ସିଏ ବି ପ୍ରମାଣିତ ହେଇସାରିଥିଲେ ଏବଂ ସେ ନିଜେ କହୁଛନ୍ତି ଆନନ୍ଦ ଚନ୍ଦ୍ର ସିଂଙ୍କ ପୁଅଙ୍କ ଆକାଉଣ୍ଟକୁ ଯୋଉ 1,70,000 ଟଙ୍କା ଯାଇଥିଲା, ସେ ସମ୍ବନ୍ଧରେ ଆମେ ସିଏ ଦୋଷୀ ଏବଂ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଆମେ କମିଶନରକୁ ବି ଲିଖିତ ଭାବରେ ଦେଇସାରିଛୁ।
ଏଠୁ ଗୋଟେ ଜିନିଷ ପ୍ରମାଣିତ ହଉଛି, ତଦନ୍ତ କରିବା ପାଇଁ ଯିଏ ଆସିଲେ ସେ ତଦନ୍ତ କଲେ ଏବଂ ରିପୋର୍ଟ ଦେଇଦେଲେ ଅଧିକାରୀଙ୍କୁ। ତେବେ ଅଧିକାରୀ ସେ ରିପୋର୍ଟକୁ ନେଇକି କରୁଛନ୍ତି କଣ? ବର୍ଷେ ଧରି ସେ ଫାଇଲ ଚାପି ହେଇଯାଉଛି ଏବଂ ସେଇ ଦୋଷ ବଳରେ ତାଙ୍କର ଯୋଉ ପିସି କାରବାର ସେ ଡବଲ ହେଇଯାଉଛି।
ତାହେଲେ କାହିଁକି ଟ୍ରଷ୍ଟ ବୋର୍ଡ କାହିଁକି ରହିଥିଲା? ଟ୍ରଷ୍ଟ ବୋର୍ଡ କାହିଁକି ବଦଳାଗଲାନି? ଯେତେବେଳେ ଟ୍ରଷ୍ଟ ବୋର୍ଡ 2 ବର୍ଷ ପୁରିଥିଲା, କାହିଁକି ଟ୍ରଷ୍ଟ ବୋର୍ଡକୁ ବଦଳାଇଲେନି?
ନିଶ୍ଚିତ ଭାବରେ ଇଏ ତ ପ୍ରମାଣିତ କରୁଛି, ଯେତେବେଳେ ମନ୍ଦିରର ପୂଜକ ମାନେ ହୁଅନ୍ତୁ ଏବଂ ଯେତେବେଳେ ସ୍ଥାନୀୟ ବିଧାୟକ ମଧ୍ୟ ନିଜେ କହିଛନ୍ତି ସବୁ ଦୁର୍ନୀତି ବାବଦରେ ସରକାରଙ୍କୁ ଜଣା, ତ ଇଏ ସିଧାସଳଖ ଏଠୁ ପ୍ରମାଣିତ ହଉଛି ଯେ ସରକାରଙ୍କର ମିଲିଭଗତରେ ମା ତାରିଣୀ ମନ୍ଦିରରୁ ଲୁଟ୍ ଚାଲିଛି।
ନିଶ୍ଚିତ ଭାବରେ ଯୋଗେଶ, ସରକାର ସବୁ ଜାଣିଛନ୍ତି, ସରକାରଙ୍କର ମିଲିଭଗତରେ ଏତେ ସବୁ ଦୁର୍ନୀତି ଚାଲିଛି। ବହୁତ ବହୁତ ଧନ୍ୟବାଦ ଯୋଗେଶ ପଣ୍ଡା ତମାମ ସୂଚନା ପାଇଁ। ଏଥିଲେ ଆମ ପ୍ରତିନିଧି ସିଧାସଳଖ ଲାଇଭରେ ଯୋଡ଼ି ହୋଇଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।